ମରାମତିରେ ହେଉଥିବା ବିଳମ୍ବକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ସାମାଜିକ କର୍ମୀ ଅଭିଷେକ ଦାସ। ଏହି ମାମଲାର ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ଏନେଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକଙ୍କୁ ଜଗମୋହନ ମରାମତି କାମ କେତେ ଅଗ୍ରଗତି କରିଛି ଏବଂ ଏବେର ସ୍ଥିତି କ'ଣ ରହିଛି, ତାର ରିପୋର୍ଟ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ଜଗମୋହନ ମରାମତିକୁ ନେଇ ଗତ ମେ ମାସ 19 ତାରିଖରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ସାମାଜିକ କର୍ମୀ ଅଭିଷେକ ଦାସ।
ଭଳି ଭାବରେ ସରକାର ବହୁତ ଡେରିରେ ନିଦ ଭାଙ୍ଗିଲା ସରକାରଙ୍କର, ଆଉ ତାପରେ ବି କୌଣସି ମାନେ ଠିକ୍ ଭାବରେ ସେ ଜଣେଇ ପାରିଲେନି ଯେ ପ୍ରକୃତରେ ଜଗମୋହନ ମରାମତି ହେଉଛି କି ନାହିଁ, ଜଗନ୍ନାଥ କେତେ ସୁରକ୍ଷିତ ଅଛନ୍ତି। ତାପରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଥିଲେ ଓ ସେ ସେଇ ଜିନିଷଟାକୁ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଘଟଣା କ'ଣ। ତ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି, ମାନ୍ୟବରଙ୍କ ହାଇକୋର୍ଟଙ୍କ ପାଖରେ ପ୍ରେୟାର କଲି ଯେ ଯେମିତି ଜଗନ୍ନାଥ ସୁରକ୍ଷିତ ରହିପାରିବ, ଯଥାଶୀଘ୍ର ଜଗମୋହନ ମରାମତି ହେଇପାରିବ, ତା ପାଇଁ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ତ ଆଜି ମାନ୍ୟବର ହାଇକୋର୍ଟ ଯେହେତୁ କେସ୍ ଆଜି ଉଠିଥିଲା, ମାନ୍ୟବର ହାଇକୋର୍ଟ ଏହା ନିର୍ଦ୍ଦେଶ ଦେଲେ ଯେ ବର୍ତ୍ତମାନ ଜଗମୋହନ ସ୍ଥିତି କ'ଣ ଅଛି, କେତେ ଦୂର କାମ ଆଗେଇଛି, କ'ଣ ହେଇଛି, ଏଇଟା ଡାଇରେକ୍ଟରଙ୍କୁ ଇନଫର୍ମେସନ୍ ପାଇଁ ମାଗିଛନ୍ତି। Director ASI, Archaeological Survey of ଇଣ୍ଡିଆକୁ ଆଜି ଇଏ ଜବାବ ତଲବ କରିଛନ୍ତି ହାଇକୋର୍ଟ। ନେକ୍ସଟ ଡେଟ୍ ଭିତରେ ସେ ତାଙ୍କୁ ଜବାବ ଦାଖଲ କରିବେ, ଭ୍ୟାକେସନ୍ କୋର୍ଟ ପରେ। ଭ୍ୟାକେସନ୍ କୋର୍ଟ ଏଣ୍ଡ ହେଲା ପରେ ଆସନ୍ତା ମୋଷ୍ଟ ପ୍ରୋବାବଲି 20 ତାରିଖ ସୁଦ୍ଧା ଆଉ ଗୋଟେ ଡେଟ୍ ହେବ ବୋଲି ଯାହା ଜଣାପଡ଼ୁଛି।